ସୂର୍ଯ୍ୟକୁମାର ବିଶ୍ୱକପ୍ ଅଧିନାୟକ ହେବା ନେଇ ଚର୍ଚ୍ଚା। କଙ୍ଗାରୁ ଦଳକୁ ପରାସ୍ତ କରିବା ପରେ ବିସିସିଆଇର ଆତ୍ମବିଶ୍ୱାସ ବଢ଼ିଲା। ଭାରତର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆର କଙ୍ଗାରୁ ଦଳକୁ ସ୍ତବ୍ଧ କରିଦେଇଛନ୍ତି। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତ 5 ଟିକିଆ ଟି-20 ମ୍ୟାଚ୍ ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଭାରତ ଏହି ସିରିଜକୁ 4-1ରେ କବ୍ଜା କରିଛି। ଏହା ସହିତ ସୂର୍ଯ୍ୟଙ୍କ ଉପରେ ବିସିସିଆଇର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା ବର୍ଷ ଜୁନରେ ଟି-20 ବିଶ୍ୱକପ୍ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର କିଏ ଅଧିନାୟକତ୍ୱ କରିବ, ତାହା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ସୂର୍ଯ୍ୟ ଅଧିନାୟକ ଭାବରେ ତାଙ୍କର ପ୍ରଥମ ପରୀକ୍ଷା ଦେଇଛନ୍ତି। ଏହା ସଫଳ ହୋଇଛି। ଏଭଳି ପରିସ୍ଥିତିରେ ସୂର୍ଯ୍ୟଙ୍କୁ ଟି-20 ବିଶ୍ୱକପରେ ଅଧିନାୟକତ୍ୱ ଦିଆଯାଇପାରିବ କି ବୋଲି ପ୍ରଶ୍ନ ଉଠିଛି। ଆଇସିସି ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳର ଅଧିନାୟକ କିଏ ହେବେ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଅଧିନାୟକ ପାଇଁ ଭାରତରେ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ପ୍ରଥମେ ହେଉଛନ୍ତି ରୋହିତ ଶର୍ମା, ଦ୍ୱିତୀୟ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତୃତୀୟ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କ ବିଶ୍ୱକପରେ ଅଧିନାୟକତ୍ୱ କରିବାର ସମ୍ଭାବନା ଖୁବ୍ କମ୍ ଥିଲା। କିନ୍ତୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ସୂର୍ଯ୍ୟ ମଧ୍ୟ ଏହି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କର ସବୁଠାରୁ ବଡ଼ ପ୍ରତିଯୋଗୀ ହୋଇଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ବିସିସିଆଇ କହିଛି, ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପରେ ଅଧିନାୟକ କରିବାକୁ ମନାଇବା ପାଇଁ ଚେଷ୍ଟା କରାଯାଉଛି। ଯଦି ରୋହିତ ଶର୍ମା ଅଧିନାୟକ ହେବାକୁ ରାଜି ହୁଅନ୍ତି, ତେବେ ରୋହିତ ଭାରତର ଅଧିନାୟକ ହେବେ। କିନ୍ତୁ ଯଦି ସେ ରାଜି ନ ହୁଅନ୍ତି, ତେବେ ହାର୍ଦ୍ଦିକ ଏବଂ ସୂର୍ଯ୍ୟଙ୍କ ମଧ୍ୟରୁ ଜଣେ ଅଧିନାୟକ ହେବେ। ଅଷ୍ଟ୍ରେଲିଆ ପରେ ବର୍ତ୍ତମାନ ସୂର୍ଯ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଅଧିନାୟକ ନଜର ଆସିବେ। ଏହା ବ୍ୟତୀତ ସୂର୍ଯ୍ୟ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଅଧିନାୟକ ହେବେ। ଏଭଳି ପରିସ୍ଥିତିରେ ଯଦି ସୂର୍ଯ୍ୟଙ୍କ ଅଧିନାୟକତ୍ୱ ଅଧୀନରେ ଭାରତ ପରବର୍ତ୍ତୀ ଦୁଇଟି ସିରିଜ ଜିତେ, ତେବେ ସୂର୍ଯ୍ୟଙ୍କ ଅଧିନାୟକତ୍ୱ ହେବାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇବ। ଏହା ହାର୍ଦ୍ଦିକଙ୍କ ଅଧିନାୟକ ହେବାର ସମ୍ଭାବନାକୁ ବହୁମାତ୍ରାରେ ହ୍ରାସ କରିବ।